ସତରେ ବିଜେପି ଛାଡ଼ିଦେବେ ପ୍ରଦୀପ ପାଣିଗ୍ରାହୀ? ପ୍ରଦୀପ ପାଣିଗ୍ରାହୀଙ୍କ ପର କାଟିବାକୁ ହୋଇଛି ଚକ୍ରାନ୍ତ। ନବୀନଙ୍କ ସହ କଥା ହୋଇଛି ଫାଇନାଲ। ଗେରୁଆ ଗାମୁଛା ପକେଇ ବୁଝୁନି ମନ। ଭାଇନା ଛାଡ଼ିବେ ପଦ୍ମଦଳ, ବିଜେପି କରୁଛି କୋଣଠେସା। ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ଦଳ ପରିବର୍ତ୍ତନ ନେଇ ସୋସିଆଲ ମିଡିଆରେ ଏମିତି କିଛି ପ୍ରଶ୍ନ ଘୁରୁଛି। ଖାଲି ସୋସିଆଲ ମିଡିଆ ନୁହେଁ, ମେନ୍ ଷ୍ଟ୍ରିମ୍ ମିଡିଆରେ ମଧ୍ୟ ଦୀର୍ଘ ଦିନ ହେବ ଚାଲିଛି ଏହି ଚର୍ଚ୍ଚା। ବିଜେପି ପାଇଁ ପୋଷ୍ଟର ବୟ ପାଲଟିଥିବା ଓ ବିଜେଡିକୁ ଚେକ୍ ଦେଇ ପାଣ୍ଡିଆନଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନରେ ପାଣି ଢାଳି ଦେଇଥିବା ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିରେ କୋଣଠେସା ହୋଇପଡ଼ିଥିବା କଥା କୁହାଯାଉଛି। ବିଧାୟକ ପଦ ଚାହୁଁଥିଲେ, ହେଲେ ସାଂସଦ କରି ତାଙ୍କୁ ଜାଣି ଶୁଣି ଦିଲ୍ଲୀ ଛାଡ଼ିଦେଲେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ଗୋଟେ ଗୋଟେ କଥା ବିଜେପି ପାଇଁ ମୁଦ୍ଦା ହେଉଥିବା ବେଳେ ଏବେ ତାଙ୍କୁ ପଦେ କଥା କହିବାକୁ ଅନୁମତି ଦିଆଯାଉନାହିଁ ବୋଲି ଚର୍ଚ୍ଚା ହେଉଛି। ନା ତାଙ୍କୁ ବଡ଼ ଦାୟିତ୍ୱ ମିଳିଛି, ନା ନିଜ ଦଳର, ନିଜ ଅଞ୍ଚଳର ବିଧାୟକ ତାଙ୍କୁ ଖାତିର କରୁଛନ୍ତି। ତେବେ ବିଜେପିରେ ରହି ପ୍ରଦୀପ ତାଙ୍କ ପର କାଟିଲା ଭଳି ଅନୁଭବ କରୁଥିବା ବେଳେ ସେ ଶୀଘ୍ର ବିଜେପି ଛାଡ଼ି ବିଜେଡିରେ ମିଶିବେ ବୋଲି କୁହାଯାଉଛି। ସବୁଠୁ ଆଶ୍ଚର୍ଯ୍ୟ କରିଛି ଏସବୁ କଥା। ମୁହେଁ ମୁହେଁ ଓ ମିଡିଆ ଆଗରେ କରୁଥିବା ପ୍ରଦୀପ ପାଣିଗ୍ରାହୀ ଦୀର୍ଘ ଦିନ ଧରି ତାଙ୍କ ଦଳ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଥିଲେ ବି ସେ ନେଇ କିଛି କହୁନାହାନ୍ତି। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ଏହି ନୀରବତା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଏଥିସହ ଭାଇନା ପୁରୁଣା ସାର୍ ତଥା ନବୀନ ପଟ୍ଟନାୟକଙ୍କ ସହ କଥା ହୋଇସାରିଥିବା କଥା ଉଠୁଛି। ବିଜେପି ପ୍ରତାରଣା ଘାରେ ନବୀନ କାଳେ ଆଶ୍ୱାସନା ମଲମ ଲଗାଇଥିବା କଥା କୁହାଯାଉଛି। ସୁବିଧା ଦେଖି ପଦ୍ମପୋଖରୀ ଛାଡ଼ି ଭାଇନା ନିଜ ପୁରୁଣା ସାର୍ଙ୍କ ପାଖକୁ ଫେରିଯାଇ ପୁଣି ଗଞ୍ଜାମ ସମ୍ଭାଳିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହା ସତ ହେଉଛି ନା କେବଳ ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଯାଉଛି। Bureau report, Live Life Odia.